ମିଶନ ଶକ୍ତି ଚାରିଆଡ଼େ, ଓଡ଼ିଶାରେ ଯେମିତି ଚାରିଆଡ଼େ ମିଶନ ଶକ୍ତି ଗ୍ରୁପର ବିଭିନ୍ନ ପ୍ରକାର ଜିନିଷ ସବୁ ଆଇଛି। କଣ୍ଢେଇକି ଯେଉଁଟାକି ପିଲାମାନଙ୍କର ନିହାତି ଦରକାର, ସେ ଦୋକାନ ସବୁ ମଧ୍ୟ ଆଇଛି। କମ୍ କରିଦେଇଛ ମାଉସୀ? ମିଶନ ଶକ୍ତି ତରଫରୁ ଏଇଟା ଆଇଛି, କିନ୍ତୁ କମ୍ ରେଟ୍ କଲେ ଲୋକ ଟିକେ ଅଧିକା ନେବେ ଆଉ। ଆଚ୍ଛା, ହଉ। ଭାଇ, ରେଟ୍ କେତେ? ରେଟ୍ ପଡ଼ିଛି 255। ଯାହା ହଉ, ଭଲ 200 ଟଙ୍କାରେ ମିଳୁଛି। ଏଇ ଟୋଟାଲି ଦୋଳିର ଷ୍ଟଲ୍ ସବୁ ଆଇଛି। ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ଚାଲନ୍ତୁ, ଆଜି ଆମେ ଟିକେ ଓଳକଣା ମେଲଣକୁ ଆସିଛୁ। ବିଭିନ୍ନ ପ୍ରକାର ଦୋକାନ ସବୁ, ଘରକରଣ ଉପକରଣ ଜିନିଷ ଦୋକାନ ସବୁ ପଡ଼ିଛି। ପନିକି, ପିଲାଙ୍କ ଖେଳଣା ଜିନିଷ। ଆଗେ ଆଗେ ଭାଇ ଯାଉଛନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି, ଯେମିତି ଫାଷ୍ଟ ପହଞ୍ଚିବେ ଠାକୁରଙ୍କ ପାଖରେ। ବିଭିନ୍ନ ପ୍ରକାର ବହିର ଦୋକାନ ମଧ୍ୟ ପଡ଼ିଛି। ବିଭିନ୍ନ ପ୍ରକାର buy one get one free ଦୋକାନ ମଧ୍ୟ ଆଭେଲେବୁଲ୍ ଅଛି ଆମର ଏଇ ମେଳାରେ। ଆଇସ୍କ୍ରିମ୍ ସବୁ buy one get one free। କୋଳି ଯେଉଁଟାକୁ ଆମ ଖାଇବା ଭଲ ଲାଗେ, ସେ ଦୋକାନ ମଧ୍ୟ ପଡ଼ିଛି। ଆଇସ୍କ୍ରିମ୍ ଫେଭରାଇଟ୍ ସମସ୍ତଙ୍କର, ସେଟା ବି ସେ ଦୋକାନ ମଧ୍ୟ ପଡ଼ିଛି। ଗୋଟେ ଆମର ଆଦିମ ଯୁଗର ଖେଳ ଯେଉଁ ବାଉଁଶ ରାଣୀ ଖେଳ, ସେଇଟା ପୁରା ବିଲୁପ୍ତ ହୋଇଯାଇଥିଲା, କିନ୍ତୁ ଧୀରେ ଧୀରେ ଏଇଟା ପ୍ରଚଳିତ ହେଉଛି ଏବେ। ପୁରା ବାଲାନ୍ସ ରଖିକି ବାଉଁଶରେ ସେ ଚଢ଼ୁଛନ୍ତି। ଗୋଟେ ବଢ଼ିଆ ଗେମ୍ ଯେଉଁଟାକି ଆମର ପୁରା ଇଣ୍ଡିଆରେ ଫେମସ୍ ଏଇଟା ବାଉଁଶ ରାଣୀ ଖେଳ। ବାଲାନ୍ସ କରିକି ଦୌଡ଼ରେ ଯିବା ସେଇଟା ବହୁତ କଷ୍ଟ। ତେଣୁ ଏଠି ଆମର ଭଉଣୀ ଜଣକ ପୁରା ବହୁତ ବାଲାନ୍ସର ସହିତ ଯାଉଛନ୍ତି। ବହୁତ କଷ୍ଟରେ ଗୀତର ତାଳେ ତାଳେ ସେ ଯାଉଛନ୍ତି, ଯେଉଁଟାକି ବହୁତ କଷ୍ଟ। ବାଲାନ୍ସ କରି ଗୋଟେ ଗୋଡ଼ରେ, ଦୁଇଟି ଗୋଡ଼ରେ ଦୌଡ଼ିବା ବା ଚାଲିବା ବହୁତ କଷ୍ଟ ସାଧ୍ୟ। ସେ କିନ୍ତୁ ବହୁତ ବାଲାନ୍ସ ସହିତ ଚାଲିଛନ୍ତି। ଘଣ୍ଟା ଯେଉଁଟାକି ଆମର ନିହାତି ଉପଯୋଗ ଜିନିଷ, ସେଇଟା ସେ ଦୋକାନ ମଧ୍ୟ ଆଭେଲେବୁଲ୍ ଅଛି ଏଠି। ବିଭିନ୍ନ ପ୍ରକାର କଣ୍ଢେଇ ଯେଉଁ ଆମର ପିଲାମାନେ ଖେଳନ୍ତି, ସେ ଦୋକାନ ମଧ୍ୟ ଆଇଛି ଆମର ଏ ମେଳାକୁ। ଠାକୁରଙ୍କ ଫଟୋ ମଧ୍ୟ ଆସିଛି। ବହୁତ ଲୋକ ଆସିଛନ୍ତି ଆମର ଏଇ ମେଳାକୁ, ପ୍ରବଳ ଲୋକ। ପ୍ରତିବର୍ଷ ଏଇ ମେଳା ହୁଏ, ଏ ବର୍ଷ ମଧ୍ୟ ହୋଇଛି। ପ୍ରବଳ ଲୋକ ଆସିଛନ୍ତି। ବିଭିନ୍ନ ଯାତ୍ରା ପାର୍ଟି ମଧ୍ୟ ପଡ଼ିଛି। ଏଇଟା ହେଉଛି ଆମର ଅରିକ୍ଷିତ ଦାସଙ୍କର ପୀଠସ୍ଥଳୀ। ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଆଭେଲେବୁଲ୍ ଅଛି। ଠାକୁରଙ୍କ ଦୀପ ଜଳାଇବା ପାଇଁ ଏଠି ଦୀପ ଦୋକାନ ମଧ୍ୟ ଆଭେଲେବୁଲ୍ ଅଛି। ଠାକୁରଙ୍କ ଏଇଟା ପୋଡ଼ପିଠା ଭୋଗ, ପୁରା ଫେମସ୍ ଭୋଗ। ସେଇ ଭୋଗ ମଧ୍ୟ ଆମର ମନ୍ଦିରରେ ଆବଶ୍ୟକ ଆଭେଲେବୁଲ୍ ଅଛି। ଏସବୁ କ୍ୱାଲିଟି ଭୋଗ ନା?
ପୁରା କ୍ୱାଲିଟି।
ପୁରା କ୍ୱାଲିଟି ତମ ମନକୁ ପାଉଛି। ଯାହା ଭାଇଙ୍କର ମନକୁ ପାଉଛି ଭୋଗ ସବୁ।
ଦାଦା, ଇଏ କେତେ ଟଙ୍କା ଅଛି ପ୍ୟାକେଟ୍? ଓ ଦାଦା, ଇଏ କେତେ ଅଛି?
100 ଟଙ୍କା। ଠାକୁରଙ୍କ ପ୍ରିୟ ଚନ୍ଦନ, ଚନ୍ଦନ କାଠ ହିଁ ଏଠି ଆଭେଲେବଲ୍ ଅଛି। ଚନ୍ଦନ କାଠ ଭାଇ, ଚନ୍ଦନ କାଠ ରେଟ୍ କେତେ?
100 ଗ୍ରାମ 100 ଟଙ୍କା।
100 ଗ୍ରାମ 100 ଟଙ୍କା। ଆଚ୍ଛା। ଗ୍ରହର ଇଷ୍ଟ ଶାନ୍ତ କରିବା ପାଇଁ ମୁଦି ଦୋକାନ ମଧ୍ୟ ଆଭେଲେବଲ୍ ଅଛି ଏଠି।
ଲାଇଟ୍ ହଉନି।
ମନ୍ଦିର ଭିତରେ ଠାକୁରଙ୍କ ଜଗନ୍ନାଥଙ୍କ ମନ୍ଦିର ଅବସ୍ଥାପିତ ହୋଇଛି।
ଓଳାଶୁଣି ଗୁମ୍ଫା।
ଶଙ୍ଖର ଦୀପ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଦୋକାନ ଅଛି। ଭାଇ, କ'ଣ ସେଇଟା? ଭାଇ, ସେଇଟା କ'ଣ? ବଡିର ମାନେ କ'ଣ ମସାଜ ପାଇଁ ଏଇଟା ବ୍ୟବହାର ହେଉଛି ଆଉ ନାଇଁ କି? ଆଚ୍ଛା।
ଏଟା 100 ଟଙ୍କା।
100 ଟଙ୍କା।
ବ୍ୟାଟେରୀ ନାହିଁ, ବ୍ୟାଟେରୀ ନାହିଁ କି ଚାର୍ଜିଂ ନାହିଁ।
ବ୍ୟାଟେରୀ ନାହିଁ, ଚାର୍ଜ ନାହିଁ, ନିଜେ ନିଜେ ବ୍ୟବହାର କରିବ ଆଉ। ଭାଇ, ଏଇଟା ନେଇଯାଅ, ତମର ଗୋଡ଼ ହାତ ଟିକେ ବିନ୍ଧା ହୁଏ, ତେଣୁକରି ଏଇଟା ନେଇଯାଅ।
ମୁଡ଼ିବାକୁ ପଡ଼ିବନି ଆଉ।
ନାଇଁ, ଚାର୍ଜ ଦରକାର ନାହିଁ, କିଛି ଦରକାର ନାହିଁ, ଏଇଟା ନେଇଯିବ ଆଉ। ବେଲ୍ଟ ମଧ୍ୟ ଦୋକାନ ଆଭେଲେବୁଲ୍ ଅଛି। ଠାକୁରଙ୍କର ମନ୍ଦିରର ଭିତର ପାର୍ଶ୍ୱରେ ରାଧାକୃଷ୍ଣ ଦେବାଦେବୀଙ୍କ ମୂର୍ତ୍ତି ଆଭେଲେବୁଲ୍ ଅଛି। ମନ୍ଦିର ଭିତରେ ବିଭିନ୍ନ ଦେବାଦେବୀଙ୍କର ଫଟୋଚିତ୍ର ଆଭେଲେବୁଲ୍ ଅଛି ଏଠି। ଭାଇଙ୍କୁ ପ୍ରବଳ ଗରମ, ଶୋଷ ମଧ୍ୟ କଲାଣି, ତେଣୁକରି ସେ ଥମ୍ସଅପ୍ ଟିକେ ଅର୍ଡ଼ର କଲେ ମଉସାଙ୍କ ଠାରୁ। ଭାଇ, ପ୍ରବଳ ଗରମ ଲାଗୁଥିଲା।
ନାଇଁ, ସନ୍ଧ୍ୟାବେଳେ ମାଲ ପିଇବା କଥା ଆଉ ଯେତେ ନାହିଁ କିଛି ଠାକୁର ସ୍ଥାନ।
ଥଣ୍ଡାରେ ମାଇଣ୍ଡ ଆଡ଼ଜଷ୍ଟ କରିଦେବା ଆଉ। ଭାଇଙ୍କର ଟିକେ ଭାରି ଇଚ୍ଛା, ଭାଇ ଘୁଗୁନି ଖାଇବାକୁ ଟିକେ ଇଚ୍ଛା ନା, ତେଣୁକରି ଆମେ ଟିକେ ଘୁଗୁନି ଖାଇବା। ଭାଇ ବଢ଼ିଆ କରି ବନେଇଛନ୍ତି ଘୁଗୁନି।
ଟେଷ୍ଟ ଟିକେ କରିବା ଘୁଗୁନି ଟେଷ୍ଟଟା।
ଘୁଗୁନି ଖାଇବା ଭଲ ଲାଗେ, ପିଲାଦିନ ଆମକୁ ଏଇଟା ଭଲ ଲାଗୁଥିଲା, ହଁ ନା ନାଇଁ?
ପିଲାଦିନେ ରଥଯାତ୍ରା ବେଳେ ଘୁଗୁନି ହୁଏ।
ରଥଯାତ୍ରା ବେଳେ ହଉଥିଲା।
ବାଡ଼ି ପିଜୁଳି, ଜାମୁକୋଳି ଆଉ ଘୁଗୁନି। ସେ ତଳାଭଙ୍ଗା ପତ୍ରରେ ଦେବେ, ଆମେ ତାକୁ ଖେଞ୍ଚିକିରି ଖାଉ। ରାଜୁଆନା ଡେକ୍ଚି ହାଣ୍ଡିରେ ନେଇକି ଆସିଥିବେ। ଆଉ କି ସ୍ୱାଦ କୁହନା।
ତା ସ୍ୱାଦ କିଛି ନାହିଁ। ହଁ ଭାଇ, ଦୁଇଟା ଦିଅନ୍ତୁ। ଦେଖାଯାଉ ଭାଇଙ୍କର ଘୁଗୁନିଟା କେମିତିଆ ଲାଗୁଛି।
ଭାଇ, ସକ୍ସ ପଡ଼ିଲା ନାଇଁ କି? ଦେଖାଯାଉ ଭାଇଙ୍କର ଟେଷ୍ଟଟା କେମିତି ହେଇଛି। ଚାରିଆଡ଼େ ଘୁଗୁନି ତ ଆମେ ଖାଇଛେ, କିନ୍ତୁ ଏ ଭାଇଙ୍କର ଘୁଗୁନି କେମିତି ହେଇଛି ଦେଖିବା।
ବଡ଼ ଠାକୁର ପୁରୀ ମହାପ୍ରଭୁ।
ପୁରୀରେ, ହଁ।
ଏଠି ଅଳିଆ ଶଙ୍କୁଡ଼ି କିଛି ବାରଣ ନଥାଏ।
ନା।
ଏଠି ତାଙ୍କର ଭକ୍ତମାନେ ସେଇଠି ଜଣେ ଖାଇକି ଯାଉଥିବ, ତାପରେ ସେଇଠି ଅଇଁଠା ପଡ଼ିଥିବ, ସେ ବସିକି
ହଁ, ଚାରିଆଡ଼େ ଏଇ ଜିନିଷଟା ଅଛି ଆଉ।
ତାଙ୍କ ଶଙ୍କୁଡ଼ି ଦିଏ, ସେ ହେଉଛି ନିର୍ମାଲ୍ୟ ମହାପ୍ରଭୁଙ୍କ। ଆଉ ଇଏ ତ ଆମର ଓଳାଶୁଣି ଗୁମ୍ଫା। ଆସି ଯାଏ ରାତିରେ ବୁଲି। କି ଶାନ୍ତି! ଏଇ ଘୁଗୁନି ଭାଇ ଦେଇଛନ୍ତି, ଦେଖିବା।
ଘୁଗୁନିଟା ଖାଅ, କେମିତିଆ ଲାଗୁଛି ଦେଖିବା। କେମିତିଆ ଲାଗୁଛି ଘୁଗୁନି?
ଲୋକାଲ ଏରିଆ ଘୁଗୁନି ଆଉ।
ପୁରା ଭଲ?
ହଁ।
ତ ସରିଗଲା। ଟେଷ୍ଟଟା ଆଗ ପରି ନାହିଁ, ଟିକେ ପୁରା ବହୁତ ଟେଷ୍ଟ ପୁରା କମିଯାଇଛି। ମାନେ ଆଗ ଘୁଗୁନି ଯେମିତି ଖାଇଲେ ଯେମିତି ଲାଗୁଥିଲା, ଏବେ ସେଇଟା ଆଉ ନାହିଁ। କଥା ହେଲା, ଝୁଲଣ ଝୁଲିବାକୁ ସମସ୍ତଙ୍କୁ ଭଲ ଲାଗେ ଏବଂ ଚକ୍ରି ଝୁଲଣ ଝୁଲିବାକୁ ସମସ୍ତଙ୍କୁ ଭଲ ଲାଗେ। ବର୍ତ୍ତମାନ ଏଥିରେ ଲୋକମାନେ ଏତେ ବୁଲି ବୁଲି ବ୍ୟସ୍ତ ହେଇଗଲେଣି ଯେ ଆଦେ ବର୍ତ୍ତମାନ ଫାଙ୍କା ପୁରା। ଏ ଜାଗାରେ ଆମର ଟାଟୁ ଯେଉଁ କରାଯାଏ, ଟାଟୁ ଷ୍ଟଲ୍ ପଡ଼ିଛି। ପିଲାମାନେ ଏଠି, ଲୋକମାନେ ସବୁ ଟାଟୁ କରୁଛନ୍ତି। ମାଉସୀ, ଏ କେତେ ଟଙ୍କା? ମାଉସୀ, 250 ଟଙ୍କା। ମାଉସୀ କହୁଛନ୍ତି 250 ଟଙ୍କା। ଏଥିରେ ଭାଇ କ'ଣ ହୁଏ?
ଭାଗବତ, ଶ୍ରୀମଦ୍
ଭାଗବତ ହରିକା ରହେ ନାଇଁ କି? ଭାଗବତ ହରିକା ରହେ। ଆଉ କଣ୍ଢେଇ ଦୋକାନ ମଧ୍ୟ ମେଳାରେ ଆଭେଲେବଲ୍ ଅଛି। ପୋଥି ଯେଉଁ ରହିବା ଜାଗାଟା 250 ଟଙ୍କା। ଏଠି 10 ଟଙ୍କିଆ ଜିନିଷ ସବୁ ବିକ୍ରି ବଟା ଚାଲିଛି। ଲୋକମାନେ ଆସିଛନ୍ତି। ସବୁ ଜିନିଷ ଯାହା ନେବ 10 ଟଙ୍କା, କପ୍ ଠାରୁ ଆରମ୍ଭ କରି ପ୍ଲେଟ୍ ପର୍ଯ୍ୟନ୍ତ ଠାରୁ ଆରମ୍ଭ କରି କପ୍, ବିଭିନ୍ନ ଟ୍ରେ ମଧ୍ୟ, ଏଗୁଡ଼ା ସବୁ 10, 20, 30 ଟଙ୍କାରେ ଆଭେଲେବଲ୍ ଅଛି। କରାଯାଉଛି। ଭାଇ ଏଠି ଆମର ଟାଟୁ କରୁଛନ୍ତି। ଭାଇଙ୍କୁ ଟିକେ କଷ୍ଟ ଲାଗୁଛି, ପୋଡ଼ୁଛି, ତେଣୁକରି ସେ କହୁଛନ୍ତି ଟିକେ ପୋଡ଼ୁଛି। ପୋଡ଼ୁଛି ଭାଇ।
जलन हो रहा है।
ତୁ ଟାଟୁ କରିବୁ? ଷ୍ଟଲ୍ ମଧ୍ୟ ଏ ମେଳାକୁ ଆସିଛି। ପଥରରେ ତିଆରି, ପଥରରେ ସବୁ ମୂର୍ତ୍ତିମାନ ତିଆରି ହେଇଛି। ଏଠି ସବୁ ପଥର କାରୁକାର୍ଯ୍ୟରେ ସବୁ ଯେ ସବୁ ଜିନିଷ ସବୁ ତିଆରି ହେଇଥାଏ, ଏଗୁଡ଼ା ସବୁ ଆଭେଲେବଲ୍ ଅଛି। ତଥା ପଥୁରୀ, କପ୍, ପ୍ଲେଟ୍ ସବୁ ପଥରରେ ନିର୍ମିତ ହେଇଛି। ମଉସା, ପିଠା କିଲୋ କେତେ? 80 ଟଙ୍କା। ଏବେ ଗରମ ହେଇ ଆଇଲା।
ଏଇଟା ଖାଇବ ବାପା, ଏଇଟା ହଉଛି ସେଇଟା ତାକୁ ଏଇଟା ଖାଇହବ।
ଯାଅ ମଉସା, ଆମର ମେଳାରେ ପିଠା ବିକ୍ରୟ କରାଯାଉଛି। ମେଳାରେ ସବୁ ଜିନିଷ ବିକ୍ରୟ, ପିଠା ବିକ୍ରୟଟା ବହୁତ ରେୟାର, କିନ୍ତୁ ମଉସା ଏଠି ମେଳାରେ ପିଠା ବିକ୍ରୟ କରୁଛନ୍ତି, ପୋଡ଼ ପିଠା, ଯେଉଁଟା ମେଳାର ପ୍ରସିଦ୍ଧ ଜିନିଷ। ଯଥା ଆମର ତେଲ ଭାଜି ଜିନିଷ, ଯେଉଁ ଛଣା ଗୁଡ଼ା, ସେଗୁଡ଼ା ସବୁ ଆଭେଲେବଲ୍ ଅଛି। ବେଲଣା, ପନିକି, କଟୁରୀ ସବୁ ଆଭେଲେବଲ୍ ଅଛି। ଲୁହା ଯେଉଁ ଜିନିଷ ସବୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରକାର, ସେଗୁଡ଼ା ସବୁ ଆଭେଲେବଲ୍ ଅଛି। ହରେକ ମାଲ 20 20 ଟଙ୍କାର ଜିନିଷ ସବୁ 20 ଟଙ୍କିଆ ସବୁ ଆଭେଲେବଲ୍ ଅଛି। ତେଣୁ ହରେକ ମାଲ 20 ଟଙ୍କିଆ ଜିନିଷ, ଯଥା ଘରକରଣା ଜିନିଷ, ଚାମଚ, ମଗ୍, ଏଗୁଡ଼ା ସବୁ ଆଭେଲେବଲ୍ ଅଛି। ଡ୍ରେସ୍ ଦୋକାନ, ଯେଉଁଟାକି ମେଳାରେ ମିଳିବା ବହୁତ ରେୟାର, ଏଥର ମେଳାକୁ ଆସିଛି। ବିଭିନ୍ନ ପ୍ରକାର ସାର୍ଟ, ବିଭିନ୍ନ ପ୍ରକାର ବାନିୟନ, ବିଭିନ୍ନ ପ୍ୟାଣ୍ଟ। ପ୍ରବଳ ଶୋଷ କଲାଣି, ତେଣୁକରି ଇଏ ଥଣ୍ଡା ପିଇବାକୁ ବାହାରିଲେ। ଭାଇ, ପ୍ରବଳ ଶୋଷ ଲାଗିଲାଣି।
ହଁ, ଜଲଜିରା ପିଇବା, ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ଜଲଜିରା ଥଣ୍ଡା ପିଇବା।
ଜଲଜିରା ଥଣ୍ଡା ଟିକେ ପିଆ ହବ। କେମିତି ଲାଗୁଛି ଭାଇ?
ଜଲଜିରା, ଜଲଜିରା।
ଜଲଜିରା ପଡ଼ିକି ହେଇଛି, ଟେଷ୍ଟଟା ଭଲ ଲାଗୁଛି?
ବଢ଼ିଆ ଟେଷ୍ଟ।
ଆଚ୍ଛା, ଆମ ନର୍ମାଲ ଥଣ୍ଡା ପରେ ଲାଗୁଛି ନା ଅଲଗା ଟାଇପ୍ର ଲାଗୁଛି? ଅଲଗା, ନର୍ମାଲ ଥଣ୍ଡା ପରେ ଲାଗୁଛି ନା? ମାଉସୀ ତିଆରି ପାଚିଆ ସବୁ ମାଉସୀ ଆଣିଛନ୍ତି। କେତେ ରେଟ୍ ମାଉସୀ? 100 ଟଙ୍କା। ଛୋଟ ଛୋଟ ପିଲାମାନେ ମଧ୍ୟ ଯାତ୍ରାକୁ ଉପଭୋଗ କରିବାକୁ ଆସିଛନ୍ତି। ପାହାଚ ସାରା ଦୋକାନ ବଜାର ସବୁ ପଡ଼ିଛି ଆମର ଠିକ୍ ଓଳାଶୁଣି ମେଳାରେ। କଥା ହେଲା, ଆମେ ହାଟରେ ପରିବା ଦୋକାନ ଦେଖୁଛୁ, କିନ୍ତୁ ମେଳାରେ ପରିବା ଦୋକାନ ଗୋଟେ ଅଲଗା ଟାଇପ୍ର ଅନୁଭୂତି। ଏଠି ସବୁ ପରିବା ସବୁ ଅଛି, କୋବି, ବାଇଗଣ, କଲରା, ବିଭିନ୍ନ ପ୍ରକାର ପରିବା ମେଳାରେ ଆଭେଲେବଲ୍ ହେଇଛି, ଯେଉଁଟାକି ରେୟାର କେସ୍। କୋବି କେତେ? କୋବି ଚାରିଆଡ଼େ ଦୋକାନ ସବୁ ପଡ଼ିଛି। ଫୁଲ, ଫଳ, ବିଭିନ୍ନ ପ୍ରକାର ଦୋକାନ ଆଭେଲେବଲ୍, ଚାଟ୍ ଦୋକାନ ସବୁ ଆଭେଲେବଲ୍ ଏଠାରେ ଅଛି। ଲୋକମାନେ ବହୁତ ମଜାର ସହିତ, ଖୁସିର ସହିତ ଆସୁଛନ୍ତି। ସବୁ ଫ୍ରି ଜିନିଷ, ଯେମିତି ଗୋଟେ କିଣିଲେ ଗୋଟେ ଫ୍ରି, ଆଇସ୍କ୍ରିମ୍ ସବୁ ଆଭେଲେବଲ୍ ଅଛି। ଲୋକମାନେ ଆରାମସେ ମଧ୍ୟ ଖାଉଛନ୍ତି, ଥଣ୍ଡା ହେଲେ ମଧ୍ୟ ଆଇସ୍କ୍ରିମ୍ ଖାଉଛନ୍ତି। ମିଶନ ଶକ୍ତି ଚାରିଆଡ଼େ, ଓଡ଼ିଶାରେ ଯେମିତି ଚାରିଆଡ଼େ ମିଶନ ଶକ୍ତି, ଆମ ମିଶନ ଶକ୍ତି ଗ୍ରୁପର ବିଭିନ୍ନ ପ୍ରକାର ଜିନିଷ ସବୁ ଆଇଛି। ମିଶନ ଶକ୍ତି ତରଫରୁ ଲେଡ଼ିଜ୍ ମାନେ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ନେଇକି ଆସୁଛନ୍ତି। କଣ୍ଢେଇକି ଯେଉଁଟାକି ପିଲାମାନଙ୍କର ନିହାତି ଦରକାର, ସେ ଦୋକାନ ସବୁ ମଧ୍ୟ ଆଇଛି। ଆଉ ଏଇଟା ଆମର ମେଡ଼ିସିନ, ବିଭିନ୍ନ ଆଣ୍ଠୁ ଗଣ୍ଠି ଯେଉଁ ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣା ମୁକ୍ତ ପାଇବା ପାଇଁ ଆମର ବିଭିନ୍ନ ତେଲ ଦରକାର। ସେଇ ତେଲ ଦୋକାନ ମଧ୍ୟ ମାଉସୀ ନେଇକି ଆଇଛନ୍ତି। ଭାଇ, ତମର ଏଟା ନିହାତି ଦରକାର, କାହିଁକିନା ତମର ଦିନକୁ ଚାରିଥର ଆଣ୍ଠୁ ବିନ୍ଧେ, ଗୋଡ଼ ବିନ୍ଧେ, ମୁଣ୍ଡ ବି ବିନ୍ଧେ। ତେଣୁକରି ଏଇଟା ନିହାତି ତମ ନେବା ଦରକାର। କ'ଣ କହୁଛ? 200 ଟଙ୍କା ବହୁତ ରେଟ୍ ହେଇଯାଉଛି ମାଉସୀ। 200 ଟଙ୍କା।
କମ୍ କରିଦେଇଛୁ, ଆହୁରି ଅଧିକ ଅଛି, ପଡ଼ିକିରି ଦେଖନ୍ତୁ।
କମ୍ କରିଦେଇଛ ମାଉସୀ। ମିଶନ ଶକ୍ତି ତରଫରୁ ଏଇଟା ଆଇଛି, କିନ୍ତୁ କମ୍ ରେଟ୍ କଲେ ଲୋକ ଟିକେ ଅଧିକା ନେବେ ଆଉ।
କମ୍ କରୁଛୁ, ପଡ଼ିକିରି ଦେଖୁନାହାନ୍ତି ରେଟ୍ଟା।
ଆଚ୍ଛା, ହଉ। ଭାଇ, ରେଟ୍ କେତେ? ରେଟ୍ ପଡ଼ିଛି 255। ଯାହା ହଉ, ଭଲ, 200 ଟଙ୍କାରେ ମିଳୁଛି। କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ଲୋକମାନେ ଯାହା ହଉ ସବୁଦିନ ଡେଲି କାମ କରନ୍ତି, ତାଙ୍କର ଆଣ୍ଠୁ ଗଣ୍ଠି ନିଶ୍ଚୟ ବିନ୍ଧେ। ଆମର ବି ଖେଳା ଖେଳି କଲାବେଳେ ମଧ୍ୟ ଆଣ୍ଠୁ ଗଣ୍ଠି, ପିଠି ସବୁ ବିନ୍ଧେ। ତେଣୁକରି ଯାହା ହଉ, ତେଲ ଯେଉଁ ଜିନିଷଟା ଆଭେଲେବୁଲ୍ ଅଛି, ଏଇଟା ନିହାତି ଆମର ଦରକାର। ନିଆରା ଜିନିଷ ହେଲା ବେତର ତିଆରି ଚେୟାର। ବେତର ତିଆରି ଚେୟାର ଯେଉଁଟାକି ଆଜିଠୁ ପ୍ରାୟ 100-200 ବର୍ଷ ପୂର୍ବେ ଏଇଟା ମିଳୁଥିଲା। ଏବେ ସେଇଟା ବନ୍ଦ ହେଇଯାଇଛି, ସବୁ ପ୍ଲାଷ୍ଟିକ୍ ତିଆରି ହେଇଛି। ବେତର ତିଆରି ଜିନିଷ ଯେଉଁଟାକି ରେୟାର ଦେଖାଯାଏ, ସେ ମଧ୍ୟ ଆମ ଏ ମେଳାକୁ ଆଇଛି। କୋଣ କୋଣରେ ପରିଚିତ, ଓଡ଼ିଶା କ'ଣ ସାରା ଭାରତରେ ଯେଉଁ ବିଖ୍ୟାତ ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଶିଳ୍ପ ଏଠାରେ ଲୋକମାନେ ସବୁ ତାଙ୍କର ନେଇକି ଆସୁଛନ୍ତି। ବାୟା ଚଢ଼େଇ ବସା ଯେଉଁଟାକି ଏବେ ପୁରା ବିଲୁପ୍ତ ହେଇଯାଇଛି, ସେହା ମଧ୍ୟ ଆମ ଏ ପଲ୍ଲୀଶ୍ରୀ ମେଳାକୁ ଆଇଛି। ଛୋଟ ଛୋଟ ପିଲା ମଧ୍ୟ ଆସୁଛନ୍ତି ମେଳା ବୁଲିବା ପାଇଁ, ଯେଉଁଟା ସେମାନେ ବହୁତ ଉତ୍କଣ୍ଠା ସହିତ ଉପଭୋଗ କରୁଛନ୍ତି। ଚାରିଆଡ଼େ ପୁରା ଭର୍ତ୍ତି ଜନସମୁଦ୍ର, କାହିଁକି ନା ଲୋକମାନେ ସବୁ ମେଳାକୁ ଆସିଛନ୍ତି ବିଭିନ୍ନ ପ୍ରକାର ଜିନିଷ ନେଇ। ସେମାନଙ୍କର ମନ ମୁତାବକ ଜିନିଷ ମଧ୍ୟ ମେଳାର ଆୟୋଜକମାନେ ଆଣିଛନ୍ତି। ଯାହା ଥାଉ ନା ନଥାଉ, ଚାଟ୍, ଦହିବରା ଏଇ ଯେଉଁ ଦୋକାନ ବହୁତ ଆଭେଲେବୁଲ୍ ଅଛି ଏଇ ମେଳାରେ। ବେଲୁନ ଯେଉଁଟାକି ପିଲାମାନଙ୍କର ବହୁତ ପସନ୍ଦ, ସେ ଦୋକାନ ମଧ୍ୟ ଆଇଛି ମେଳାକୁ। ଆଚାର ଯେଉଁଟାକି ଆମକୁ ଖାଇବାକୁ ବହୁତ ଭଲ ଲାଗେ, ସେ ସବୁ ଦୋକାନ ମଧ୍ୟ ଆଇଛି। ମେଳାରେ ଯାତ୍ରା ମଧ୍ୟ, ବିଭିନ୍ନ ପ୍ରକାର ଅପେରା ମଧ୍ୟ ପଡ଼ିଛି। ଜୋତା ଦୋକାନ ମଧ୍ୟ ପଡ଼ିଛି। ବିଭିନ୍ନ ପ୍ରକାର ସୁ, ଯେଉଁଟାକି ଆମର ସ୍ପୋର୍ଟ ସୁ, ତାପରେ ଯାଉ ୱେଡ଼ିଂ ସୁ, ବିଭିନ୍ନ ପ୍ରକାର ସୁ ମଧ୍ୟ ଆଭେଲେବୁଲ୍ ଅଛି। ଭାଇ, ଜୋତା କିଣିବ? ଝୁଲଣା ଯେଉଁଟାକି ପ୍ରାୟ ମେଳାରେ ଦେଖାଯାଏ, ଏଇ ଝୁଲଣା ମଧ୍ୟ ପଡ଼ିଛି ଆମର ଏଇ ମେଳାରେ। ଦୋକାନ ବଜାର ଭର୍ତ୍ତି। ଦୋଳି ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ, ସେଇଥିପାଇଁ ଏଇଟା ପ୍ରାୟ ଦୋଳିର ଖାଲି ଦୋକାନ ସବୁ ପଡ଼ିଛି। ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଦୋଳି ଖେଳୁଛନ୍ତି। ମାତ୍ର ଏ ଦୋଳିରେ କେବଳ ଜଣିଏ ପିଲା ଖେଳୁଛି, କାହିଁକିନା ପିଲାମାନେ ବହୁତ ପଳେଇ ପାଳେଇ ଗଲାଣି, ଯେହେତୁ ରାତି ବହୁତ ଲେଟ୍ ହେଇଗଲାଣି। ଏଠି ଲଟେରୀ ଖେଳିବା ପାଇଁ ବହୁତ ଲୋକ ଏକଠା ହେଇଛନ୍ତି, କାହିଁକିନା ବିଭିନ୍ନ ପ୍ରକାର ଲଟେରୀ ଯେମିତି ପ୍ରେସର କୁକର, ଗ୍ରାଇଣ୍ଡର ଏବଂ ହୋମ୍ ଥିଏଟର ବହୁତ ଜିନିଷ ମଧ୍ୟ ଯଦି ଲଟେରୀ ମାନେ ପିଲାମାନେ ଜିତନ୍ତି ତାହେଲେ ମିଳିବ। ଏଠି ପମ୍ପ ଜ୍ୟାକରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆଜିର ଯୁଗରେ ସମସ୍ତେ ସେଲ୍ଫି ଉଠାଇବାକୁ ଚାହୁଁଛନ୍ତି, ତେଣୁ ଏଠି ସେଲ୍ଫି ଷ୍ଟିକ୍ର ଦୋକାନ ମଧ୍ୟ ଆଭେଲେବଲ୍ ଅଛି। ଏହା ହିଁ ଟୋଟାଲି ଦୋଳିର ଷ୍ଟଲ୍ ସବୁ ଆଇଛି। ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ଗୋଟେ କଥା ହେଲା, କୁନାକୁ ଭଲ ଲାଗେ ଆମର ଦହିବରା ଆଳୁଦମ ଖାଇବାକୁ, କିନ୍ତୁ ଆଜି ସେ ଦହିବରା ଆଳୁଦମ ଖାଉନି। ବାନି ମଧ୍ୟ ଆଇଛି। ବାନି ଆମର, ବାନି, ତମେ ଏ ଯୋଉ ଘୁଗୁନିଟା ଖାଉଛ, ଭଲ ଲାଗୁଛି ନା ଖରାପ ଲାଗୁଛି?
ଘୁଗୁନିଟା ଅତି ସୁନ୍ଦର ଲାଗିଛି।
ଅତି ସୁନ୍ଦର ଲାଗୁଛି। ଚନ୍ଦୁ, ତମକୁ ଘୁଗୁନିଟା କେମିତି ଲାଗୁଛି? ଭଲ ଲାଗୁଛି। ଆମର ପବନ ଆସିନାହାନ୍ତି, କାରଣଟା କ'ଣ?
ତାଙ୍କର କାଲି ଯଜ୍ଞ ଅଛି।
ଓ, ଆଚ୍ଛା, ଠିକ ଅଛି।
ଆପଣ ଯାଇ ପହଞ୍ଚିବେ। ମହାକାଳୀଙ୍କର।
ନିଶ୍ଚୟ।
ଯାଉଛୁ ଆଜ୍ଞା।
ନିଶ୍ଚୟ।
ଭଲ ଅଛନ୍ତି?
ହଁ, ଭଲ ଅଛି। ଶୁଖୁଆ ଦୋକାନ ଯୋଉଟାକି ଆମର ହାଟ ମାନଙ୍କରେ ଥାଏ ମଧ୍ୟ ମେଳାରେ ଆଭେଲେବୁଲ୍ ଅଛି। ଲୋକମାନେ ବହୁତ ଶୁଖୁଆ ଖାଇବା ଲୋକ ଅଛନ୍ତି, ସେଇଥିପାଇଁ ଟିକେ ଶୁଖୁଆ ନେଉଛନ୍ତି। ଇଲିଶ ଶୁଖୁଆ 300। ଆଜିର ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।